ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନୀଳିମା। ଜନ୍ମ ମାଟିର ବାସ୍ନାକୁ କିଏ କେବେ ଭୁଲି ପାରିଛି ନା ମନରୁ ଲିଭାଇ ପାରିଛି? ଠିକ୍ ଆମ ଭଳି ଏ ମୋହରେ ବାନ୍ଧି ହୋଇଯାଆନ୍ତି କାଳିଆ ଠାକୁର। ଜନ୍ମ ମାଟିର ମୋହ ତାଙ୍କୁ ଟାଣି ଆଣେ। ବର୍ଷ ତମାମ ଝୁରି ହୋଇ ଦିନ ଗଣୁଥାନ୍ତି କେବେ ବୁଲିଯିବେ ଜନ୍ମ ମାଟିକୁ। ଆଉ ସେ ସୁଯୋଗ ବର୍ଷକୁ ଥରେ ଆସେ। ଭାଇ ଭଉଣୀଙ୍କୁ ସାଥିରେ ଧରି ବୁଲି ବାହାରି ପଡ଼ନ୍ତି ଗୁଣ୍ଡିଚା ଘର। ବାଟରେ ପଡ଼େ ମାଉସୀ ମା ଘର, ଆଉ ତାପରେ ଗୁଣ୍ଡିଚା ମନ୍ଦିର। ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି ତିନି ଠାକୁର। 9 ଦିନର ଯାତ୍ରା, 7 ଦିନର ରହଣି। ହେରା ପଞ୍ଚମୀଠାରୁ ଆରମ୍ଭ କରି ଧ୍ୱଜବନ୍ଧା ଓ ତିନି ରଥର ଦକ୍ଷିଣ ମୋଡ଼ ବିଧି ମୁତାବକ ଚାଲେ ସବୁ ରୀତିନୀତି। ଆଉ ତିଥି ଅନୁଯାୟୀ ମହାପ୍ରଭୁଙ୍କଠାରେ ଲାଗି କରାଯାଏ ଧୂପ ଓ ଭୋଗ। ମହାପ୍ରଭୁ କାହିଁକି ଆସନ୍ତି ଗୁଣ୍ଡିଚା ମନ୍ଦିର? ଗୁଣ୍ଡିଚା ରାଣୀଙ୍କ ସହ ମହାପ୍ରଭୁଙ୍କର ସମ୍ପର୍କ କ'ଣ? ଏମିତି ଅସଂଖ୍ୟ ପ୍ରଶ୍ନର ଅଗଣିତ ଉତ୍ତର। ମହାପ୍ରଭୁଙ୍କ ମହାଲୀଳାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ କାଳିଆର ଲୀଳା। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର। ବର୍ଷକରେ ଥରେ ରତ୍ନ ସିଂହାସନରୁ ଜନ୍ମବେଦୀକୁ ଆସିଥାନ୍ତି ଶ୍ରୀଜୀଉମାନେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗୁଣ୍ଡିଚା ମନ୍ଦିରରେ 7 ଦିନର ରହଣି ସମୟରେ ଶ୍ରୀଜୀଉମାନଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ହଜାର ହଜାର ଭକ୍ତ ଟାଣି ହୋଇ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ଭକ୍ତଙ୍କ ଗହଣରେ ହଜିଯିବା ଲାଗି ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଭଗବାନ। ଏ ହେଉଛି ଏମିତି ଏକ ଅପୂର୍ବ ମୁହୂର୍ତ୍ତ, ଯାହାକୁ ଉଭୟ ଭକ୍ତ ଏବଂ ଭଗବାନ ଅପେକ୍ଷା କରିଥାନ୍ତି ବର୍ଷ ତମାମ। ବଡ଼ଦାଣ୍ଡରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଟିକିଏ ସାନ୍ନିଧ୍ୟ ପାଇବାକୁ ଘୋଷଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟେ ଶ୍ରୀକ୍ଷେତ୍ର ପୁରୀକୁ। କିଏ ହାତକୁ ହାତ ଧରାଧରି ହୋଇ ପରିବାର ସହିତ ଆସିଥାଏ ତ ଆଉ କିଏ ସଂକୀର୍ତ୍ତନ କରି ନାଚି ନାଚି ଆସିଥାଏ ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ। ସମସ୍ତଙ୍କର କିନ୍ତୁ ଗୋଟିଏ ଲକ୍ଷ୍ୟ, ଏ ଗହଳିରେ ହଜିଯିବା ଆଉ ଭଗବାନଙ୍କୁ ନିଜ ହୃଦୟରେ ହଜାଇ ଦେବା। ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଆନନ୍ଦରେ ଗଦ୍ଗଦ୍ ହୋଇଯିବା। ଘୋଷଯାତ୍ରାରେ ଭକ୍ତି ଭାବରେ ବିଭୋର ଭକ୍ତ ଅପୂର୍ବ ଉତ୍ସାହରେ ଟାଣି ଟାଣି ନେଇଥାନ୍ତି ରଥକୁ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥାଏ ବଡ଼ଦାଣ୍ଡ। ପୁରୁଷ ମହିଳା ସମସ୍ତେ ଏକାକାର ହୋଇଯାଆନ୍ତି ଭକ୍ତି ଭାବରେ। ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ ରଥରେ ତିନି ଠାକୁରଙ୍କ ଅପୂର୍ବ ବେଶ ଦେଖିବାକୁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡକୁ। ଶ୍ରୀକ୍ଷେତ୍ର ହୋଇଉଠେ ଜଗନ୍ନାଥମୟ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଥାଏ ଜନସମୁଦ୍ର। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ଆଉ ମହାପ୍ରଭୁ ଅଣସର ପିଣ୍ଡିରେ ଦଇତାପତି ସେବାୟତଙ୍କ ଦ୍ୱାରା ଗୁପ୍ତ ସେବା ପାଇଥାନ୍ତି। ସେପଟେ ଘୋଷଯାତ୍ରା ପରେ ଚଳଚଞ୍ଚଳ ହୋଇଉଠେ ଗୁଣ୍ଡିଚା ମନ୍ଦିର। ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି ଶ୍ରୀଜୀଉ। ଆଷାଢ଼ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରେ ରୁହନ୍ତି।
ଏ ସମୟରେ ଏଠାରେ ଶ୍ରୀମନ୍ଦିର ପରି ମହାପ୍ରସାଦ ଲାଗି ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ। ସନ୍ଧ୍ୟା ଧୂପରେ ରଥରେ ଚାରମାଳ ଲାଗି ହୁଏ। ମୁଦି ରଥଙ୍କ ବନ୍ଦାପନା ପରେ ମଦନମୋହନ ଓ ରାମକୃଷ୍ଣ ଆଡ଼ପ ମଣ୍ଡପରେ ବିଜେ କରନ୍ତି। ତାପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରାଯାଇଥାଏ। ବିଶ୍ୱାସ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ଶ୍ରୀମନ୍ଦିର ପରି ଗୁଣ୍ଡିଚା ଘରେ ମଧ୍ୟ ଠାକୁର ରହିବା ପର୍ଯ୍ୟନ୍ତ ମହାପ୍ରସାଦ ଲାଗି ହୁଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ମୁଗ ଓ ଖେଚୁଡ଼ି ଖାଇ ଘୋଷଯାତ୍ରାରେ ବାହାରିଥାନ୍ତି। ରଥ ଉପରେ ଫଳ ଓ ଖଇକରା ଭୋଗ ଲାଗି ହୋଇଥାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିବା ସମୟରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ। ଶ୍ରୀଜୀଉଙ୍କ ଦର୍ଶନ ପାଇ ପୁଣ୍ୟ ଅର୍ଜନ କରିବା ବିଶ୍ୱାସ ନେଇ ଭକ୍ତମାନେ ଧାଇଁ ଆସିଥାନ୍ତି ଏ ପବିତ୍ର ପୀଠକୁ। ଆଉ ଭକ୍ତ ଓ ଭଗବାନ ଏକାକାର ହୋଇଯାଆନ୍ତି ବଡ଼ଦାଣ୍ଡରେ। Bureau report, OTV. Srimandir ଛାଡ଼ି କାଳିଆ ସାଆନ୍ତେ ଏବେ ଆଡ଼ପ ମଣ୍ଡପରେ ବିରାଜମାନ। ଜନ୍ମମାଟି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଡ଼ପ ମଣ୍ଡପରେ, ପୁଣି ଭକ୍ତଙ୍କୁ ମିଳୁଛି ଆଡ଼ପ ମହାପ୍ରସାଦ। ଭକ୍ତଙ୍କ ଭିଡ଼ରେ ଶରଧାବାଲି ଉତ୍ସବ ମୁଖର, ଚାରିଆଡ଼େ ଭକ୍ତିମୟ ପରିବେଶ। ଘୋଷଯାତ୍ରାର ପଞ୍ଚମ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ ହେରା ପଞ୍ଚମୀ ନୀତି। ଆଉ ହେରା ପଞ୍ଚମୀର ଅନନ୍ୟ ଯାତ୍ରାକୁ ଦର୍ଶନ କରି ଭକ୍ତ ବିଭୋର ହୋଇଯାଆନ୍ତି।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ ଘୋଷଯାତ୍ରା। ବଡ଼ ଭାଇ ବଡ଼ ଠାକୁର ଭଉଣୀ ସୁଭଦ୍ରାଙ୍କୁ ଧରି ଜନ୍ମମାଟି ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି କାଳିଆ ଠାକୁର। କିନ୍ତୁ ସାଙ୍ଗରେ ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ନେଇନଥିଲେ। ତେଣୁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଉପରେ ଅଭିମାନ କରିବା ସହ ଫେରିବା ସମୟରେ ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି। ଘୋଷଯାତ୍ରାର ପଞ୍ଚମ ଦିନରେ ଏହି ଅନନ୍ୟ ଉତ୍ସବ ଦେଖିବାକୁ ମିଳିଥାଏ। ପରମ୍ପରା ରହିଛି, ରଥଯାତ୍ରାର ପଞ୍ଚମ ଦିନରେ ଅନୁଷ୍ଠିତ ହୁଏ ହେରା ପଞ୍ଚମୀ। ଏହି ଦିନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ଘଣ୍ଟ, ଛତା, କାହାଳିର ଶୋଭାଯାତ୍ରାରେ ବଡ଼ଦାଣ୍ଡ ବାଟ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ପ୍ରଥମେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ପତି ମହାପାତ୍ର ସେଠାରେ ପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ଓ ଦହିପଟି ମଣୋହି ନୀତି କରିଥାନ୍ତି। ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ଉଠି ପୂଜା ବସିବା ସମୟରେ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଥାନ୍ତି। ସେଠାରେ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥାଏ। ପରେ ଲକ୍ଷ୍ମୀଙ୍କ ବିମାନକୁ ନାକଚଣା ଦୁଆରକୁ ନିଆଯାଇଥାଏ। ସେଠାରେ ବନ୍ଦାପନା ଓ ଦହିପଟି ମଣୋହି ନୀତି କରାଯାଇଥାଏ। ପରେ ଲକ୍ଷ୍ମୀ ବିମାନରେ ବିରାଜମାନ କରି ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିକଟକୁ ଯାଇ ରଥକୁ ଭାଙ୍ଗିଥାନ୍ତି। ଆଉ ଏହି ପରମ୍ପରା ଅତ୍ୟନ୍ତ ଆଧ୍ୟାତ୍ମିକ ଓ ଶ୍ରଦ୍ଧାସୁମନ ଭାବେ କରାଯାଇଥାଏ। କାଳିଆ ସାଆନ୍ତ ବଡ଼ ଭାଇ ଓ ଭଉଣୀ ତିନି ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବୁଲିବା ପାଇଁ ଆସିଛନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ବିରହ ବିଧୁରୀ ଲକ୍ଷ୍ମୀ ନିଜ ଭଉଣୀ ବିମଳା ଦେବୀଙ୍କଠାରୁ ପରାମର୍ଶ ନିଅନ୍ତି। ମା ବିମଳା ଲକ୍ଷ୍ମୀଙ୍କୁ ମୋହଚୂର୍ଣ୍ଣ ନେଇ ସ୍ୱାମୀଙ୍କ ନିକଟକୁ ଯାତ୍ରା କରିବା ପାଇଁ ଉପଦେଶ ଦିଅନ୍ତି। ଆଉ ଏହି ଉପଦେଶ ପାଇ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ହେରା ପଞ୍ଚମୀ ନୀତିକାନ୍ତି କରିଥାନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ଦେଖି ମହାପ୍ରଭୁ ମଧ୍ୟ ତାଙ୍କ ମୁଖଚୁମ୍ବିତ ମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବା ସହ ନିଜର ଭୁଲ ବୁଝିପାରନ୍ତି ଏବଂ ଶୀଘ୍ର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପାଇଁ ହେରା ପଞ୍ଚମୀ ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ପାଇଁ ତତ୍ପର ହୋଇଉଠନ୍ତି।
ହେରା ପଞ୍ଚମୀ ନୀତି ସମାପନ କରିବା ପରେ ଲୁଚି ଲୁଚି ହେରା ଗୋହରୀ ରାସ୍ତା ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ପରମ୍ପରା ରହିଛି। Bureau report, OTV.
ବଡ଼ ବିଚିତ୍ର ମହାପ୍ରଭୁଙ୍କ ଲୀଳା। କେତେବେଳେ କେଉଁଠି କେଉଁ ରୂପରେ ସେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି କେହି କହିପାରିବେ ନାହିଁ। ପୁଣି ବଡ଼ ରହସ୍ୟ ତାଙ୍କର ଆବିର୍ଭାବ ଓ ବିଲୟର କାହାଣୀ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଦ୍ୱାରା ଆଡ଼ପ ମଣ୍ଡପର ଯଜ୍ଞ ଉତ୍ସବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉତ୍ପତ୍ତି। ତେଣୁ ଏହି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଜନ୍ମମାଟି। ସେ ମାନବ ଦେବତା। ମହାପ୍ରଭୁଙ୍କ ମାନବୀୟ ଲୀଳା ସାମାଜିକ ସଚେତନତା ପାଇଁ ମଧ୍ୟ ଅଭିପ୍ରେତ। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତିରେ ସାମାଜିକ ପରମ୍ପରାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଥାଏ।
ମାନବ ଦେବତା ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରିଥାନ୍ତି। ମଣିଷକୁ ଯେମିତି ଜ୍ୱର ଭଲ ହେବା ପରେ ସେ ଭ୍ରମଣ କରି ନିଜର ସ୍ୱାସ୍ଥ୍ୟକୁ ସୁନ୍ଦର କରିବା ପାଇଁ ଇଚ୍ଛା କରିଥାଏ, ସେହିପରି କାଳିଆ ସାଆନ୍ତ ମାନବ ଭଳି ନିଜର ମନ ପ୍ରାଣକୁ ସୁସ୍ଥ ରଖିବା ପାଇଁ ମାଉସୀ ଘରକୁ ବୁଲିବା ପାଇଁ ଆସିଛନ୍ତି। ଆଉ ଏହି ଲୀଳା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉତ୍ପତ୍ତିରୁ ହିଁ ଆରମ୍ଭ ହୋଇଛି। ବର୍ଷକରେ ଥରେ ଶ୍ରୀଜୀଉମାନେ ଜନ୍ମବେଦୀକୁ ଆସିଥାନ୍ତି। ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ଅନୁଷ୍ଠିତ ହୋଇଥାଏ ହେରା ପଞ୍ଚମୀ। ଇତିହାସ କହେ ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ଏହି ଅନନ୍ୟ ଯାତ୍ରାକୁ ଚୈତନ୍ୟ ମହାପ୍ରଭୁ ଦେଖି ବିମୁଗ୍ଧ ହୋଇଯାଇଥିଲେ। ହେରା ପଞ୍ଚମୀ ନୀତି ପାଇଁ ମହାଲକ୍ଷ୍ମୀଙ୍କ ସହ ଦେବଦାସୀମାନେ ପାଟ ପଟୁଆରରେ ଆସିଥାନ୍ତି। ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବା ସମୟରେ ଦେବଦାସୀ ଓ ସେବାୟତମାନଙ୍କ ଭିତରେ ଯେଉଁ ବଚନିକା ହୋଇଥାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେହି ମାନବୀୟ ଲୀଳା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ସାମାଜିକ ଚେତନା ଜାଗ୍ରତ କରିଥାଏ, ଆମ ପରମ୍ପରା ଓ ସଂସ୍କୃତିକୁ ବଳିଷ୍ଠ କରିଥାଏ। ମହାଲକ୍ଷ୍ମୀଙ୍କ ହେରା ପଞ୍ଚମୀ ନୀତିକାନ୍ତି ଓଡ଼ିଆ ପରମ୍ପରାର ନିଚ୍ଛକ ପ୍ରତିଛବିକୁ ବୟାନ କରିଥାଏ। ସାମାଜିକ ଚଳନୀରେ ଯେମିତି ପୁରୁଷ ନିଜ ସ୍ତ୍ରୀକୁ କିଛି ନ କହି ସାଙ୍ଗରେ ନ ନେଇ ଭ୍ରମଣ ଗଲେ ପରିବାର ଭିତରେ ବିଭ୍ରାଟ ଲାଗିଥାଏ, ଏପରିକି ସ୍ତ୍ରୀ ମଧ୍ୟ ଅଭିମାନ କରିଥାନ୍ତି, ରାଗ ରୁଷା କରିଥାନ୍ତି, ସେହିପରି ମହାଲକ୍ଷ୍ମୀଙ୍କ ମାନବୀୟ ଲୀଳା। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ସମୟରେ ମହାପ୍ରଭୁ ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ନେଇନଥାନ୍ତି। ତେଣୁ ମହାଲକ୍ଷ୍ମୀ ବିରହ ବିଧୁରା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଆଉ ସେଠାରେ ମହାଲକ୍ଷ୍ମୀ ନିଜର ଅଭିମାନ, ରାଗ, ରୋଷ ଦେଖାଇବା ସହ ପ୍ରେମ ଭକ୍ତିର ନିଦର୍ଶନ ଦେଇଥାନ୍ତି। ମହାଲକ୍ଷ୍ମୀ ମଧ୍ୟ ଅଭିମାନରେ ନନ୍ଦିଘୋଷ ରଥକୁ ଭାଙ୍ଗିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ନୀତିକାନ୍ତି ଦେଖିବାକୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥାଏ। Bureau report, OTV.
ଦାରୁ ବ୍ରହ୍ମଙ୍କ ମାନବୀୟ ଲୀଳାର ଅପୂର୍ବ ନିଦର୍ଶନ ସୁନାବେଶ। ଭାବମୟ ଠାକୁର ବିଭିନ୍ନ ଭାବଭଙ୍ଗୀରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିମଧ୍ୟରୁ ମହାପ୍ରଭୁଙ୍କର ସୁନାବେଶ ଅତ୍ୟନ୍ତ ଦୁର୍ଲଭ। ରଥାରୂଢ଼ ହୋଇ ସୁନାରେ ବିଭୂଷିତ ହୋଇ ଭକ୍ତଙ୍କୁ ଦେଇଥାନ୍ତି ଦିବ୍ୟ ଦର୍ଶନ। ଆଉ ସେ ଦିବ୍ୟ ସୁନାବେଶର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଲାଗିଥାଏ।
ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ମହାପ୍ରଭୁ ରଥରେ ବିରାଜମାନ ହୋଇ ବାହୁଡ଼ନ୍ତି ସିଂହଦ୍ୱାରକୁ। ଆଷାଢ଼ ଶୁକ୍ଳ ଦଶମୀରେ ମହାପ୍ରଭୁ ବାହୁଡ଼ିବା ପରେ ତା ପରଦିନ ରଥ ଉପରେ ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଇଥାନ୍ତି। ବର୍ଷକରେ ମହାପ୍ରଭୁଙ୍କର 5 ଥର ସୁନାବେଶ କରାଯାଇଥାଏ। 4 ଥର ରତ୍ନସିଂହାସନ ଉପରେ ଆଉ ଥରେ ରଥ ଉପରେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା, ବିଜୟାଦଶମୀ ତିଥିରେ ଆଉ ଗୋଟିଏ ଥର ମହାପ୍ରଭୁ ପତିତମାନଙ୍କୁ ସୁନାବେଶରେ ରଥ ଉପରେ ଦର୍ଶନ ଦେଇଥାନ୍ତି। ଶାସ୍ତ୍ର ପୁରାଣରେ ଲିଖିତ ରହିଛି, ଗୁଣ୍ଡିଚା ମନ୍ଦିରର ଯଜ୍ଞବେଦୀରୁ ଦାରୁ ବ୍ରହ୍ମଙ୍କ ସୃଷ୍ଟି ହେବା ପରେ ଜନ୍ମ ମାଟିରେ ଲୀଳାଖେଳା କରି ବାହୁଡ଼ି ଯାଆନ୍ତି ନୀଳକନ୍ଦର ଶ୍ରୀମନ୍ଦିରକୁ। ଆଉ ବାହୁଡ଼ିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତାଙ୍କୁ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରି ବିଦାୟ ଦେଇଥିଲେ। ପରେ ମହାପ୍ରଭୁ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରକୁ ଆସି ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ଆଉ ସେହି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ବାହୁଡ଼ା ବିଜେର ପରଦିନ ସୁନାବେଶ ଅନୁଷ୍ଠିତ ହୁଏ। ସୁନାବେଶ ବା ରାଜା ରାଜାଧିରାଜ ବେଶ। ସୁନାବେଶର ଅନ୍ୟ ନାମ ହେଉଛି ବଡ଼ ତଢ଼ାଉ ବେଶ। ବଡ଼ ଭାଇ ଶ୍ରୀ ବଳଭଦ୍ର ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ମସ୍ତକରେ କିଆଫୁଲ କଡ଼ି ସଦୃଶ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣୀ, କାନରେ କୁଣ୍ଡଳୀ, ଆଖି ପତାର ଉପରି ଭାଗରେ ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣ କୁଣ୍ଡଳର ତଳଭାଗରେ ଆଡ଼କାନି, ବେକରେ ଘାଗଡ଼ା ମାଳି, ପୁଣି କଦମ୍ବ ମାଳି, ରାମାନନ୍ଦେ ତିଳକ ମସ୍ତକରେ, ପୁଣି ମସ୍ତକର ଚିତା ନିକଟରେ ଚନ୍ଦ୍ରିକା, କପାଳ ଦେଶରେ ଅଳକା, କମର ପଟିରେ ଝୋବାକଣ୍ଠି, ହାତରେ ଆୟୁଧ ହଳ ଓ ମୂଷଳ ପରିଧାନ କରିଥାନ୍ତି। ସେଇଥିରେ ସରେନି ବିଭୂଷଣ। ଏଥିସହିତ ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳ, ତ୍ରିଖଣ୍ଡିକା କମରପଟି ମଧ୍ୟ ପରିଧାନ କରନ୍ତି ଶ୍ରୀ ବଳଭଦ୍ର। ଭଉଣୀ ସୁଭଦ୍ରା ପିନ୍ଧିଥାନ୍ତି କିଆଫୁଲ ସଦୃଶ ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣୀ, କାନରେ ସ୍ୱର୍ଣ୍ଣ ଅଳଙ୍କାର, ଆଖିପତାରେ ସୂର୍ଯ୍ୟଚନ୍ଦ୍ର, ବେକରେ ଘାଗଡ଼ା ମାଳି, କଦମ୍ବ ମାଳି, ଆୟୁଧ ଭାବେ ଦୁଇଟା ତଗଡ଼ି, ପୁଣି ବେକରେ ସେବତୀ ମାଳ ପରିଧାନ କରି ଭକ୍ତଙ୍କୁ ଭାବବିହ୍ୱଳିତ କରିଥାନ୍ତି। ଆଉ କାଳିଆ ସାଆନ୍ତ ଭକ୍ତଙ୍କୁ ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ମସ୍ତକରେ କିରୀଟି, ଅଣ୍ଟାରେ ସୁନା ଓଡ଼ିଆଣୀ, କାନରେ କୁଣ୍ଡଳ, ଆଖିପତାରେ ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣରେ କୁଣ୍ଡଳ, ତଳଭାଗରେ ଆଡ଼କାନି, ବେକରେ ଘାଗଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, କଦମ୍ବ ମାଳି, ମୁଣ୍ଡରେ ତିଳକ, ଚିତା ନିକଟରେ ଚନ୍ଦ୍ରିକା, କପାଳ ଦେଶରେ ଅଳକା, କମରପଟିରେ ଝୋବାକଣ୍ଠି, ତ୍ରିଖଣ୍ଡିକା କମରପଟି ଏବଂ ଆୟୁଧ ଭାବେ ରୂପାର ଶଙ୍ଖ, ସୁବର୍ଣ୍ଣ ଚକ୍ର ଧାରଣ କରି ଅପୂର୍ବ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଏହି ଦିବ୍ୟ ଦର୍ଶନ ପାଇଁ ଭକ୍ତ ଅନନ୍ତ ପୁଣ୍ୟ ପାଇଥାଏ। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ କାଳିଆ ସାଆନ୍ତଙ୍କ ମାନବୀୟ ଲୀଳା ଅପୂର୍ବ। 138 ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି କାଳିଆ ଠାକୁର। ଆଉ ଏହି ରୂପ ଦର୍ଶନ କଲେ ଭକ୍ତଙ୍କ ନୟନ ପବିତ୍ର ହୋଇଉଠେ। Bureau report, OTV.
ହେରା ପଞ୍ଚମୀରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର କାଠକୁ ଭାଙ୍ଗନ୍ତି। ପଣ୍ଡା ପଢ଼ିଆରୀ ତାଙ୍କୁ ଫୁଲ ଚନ୍ଦନ ଦେଇ ଗୁଣ୍ଡିଚା ମନ୍ଦିରକୁ ପାଛୋଟି ନେବା, ନବମୀ ଦିନ ବାହୁଡ଼ା ବିଜେରେ ଶ୍ରୀଜୀଉମାନେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇବା ଆଉ ତାପରେ ସୁନାବେଶ, ଏମିତି ଗୋଟିଏ ପରେ ଗୋଟିଏ ତିଥି ଆଉ ରୀତିକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଆଉ ଏସବୁ ରୀତିନୀତି ପଛରେ ରହିଛି ମହାପ୍ରଭୁଙ୍କ ମହାଲୀଳା। ଲୀଳା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକତ ଭାବରେ ବନ୍ଧା। ତେବେ ଆସ୍ଥା ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା Special Report, OTV, N 28/30, Chandaka Industrial Estate, Bhubaneswar 751024। ନମସ୍କାର।